ଭାରତ ବର୍ଷର ମୋଦୀ ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷର ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମ ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେବା ଶାସନ ମାଧ୍ୟମରେ ବିଭିନ୍ନ ଗରିବ ଜନକଲ୍ୟାଣ ଯୋଜନା ଗରିବ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିଛି। ତେବେ ଏହି ଯୋଜନାକୁ ରାଜ୍ୟ ସରକାର ନିଜ ନାଁ କହି ବାସ୍ଫୋଟ ମାରୁଛନ୍ତି, କିନ୍ତୁ ଏହା ନିନ୍ଦନୀୟ ବୋଲି ବିଜେପି ନେତା କହିଛନ୍ତି। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ପୂର୍ବତନ ବିଭାଗୀୟ ଅଲେଖ ଜେନା, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସଂଖ୍ୟାଲଘୁ ସେଲ୍ର ନେତା ସଲିମ ଖାନ ଓ ସମ୍ପାଦକ ବିକ୍ରମାଦିତ୍ୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବର୍ଷ ପର୍ଯ୍ୟନ୍ତ ଖାଦ୍ୟଶସ୍ୟର ସଞ୍ଚୟ କରିବା ସହିତ ବିଦେଶକୁ ନିଜ ନିଷ୍ପତ୍ତି ଜାହିର କରିବାର କ୍ଷମତା ଆଜି ଅନ୍ନଦାତାର ସ୍ୱରକୁ ପ୍ରଧାନମନ୍ତ୍ରୀ ଦୁନିଆକୁ ଜଣେଇଛନ୍ତି। ଖାଲି ସେତିକି ନୁହେଁ, ଗରିବ ମୁଣ୍ଡ ଉପର ଛାତ, ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ନବୀନ ସରକାରର ଯେଉଁ ବାଧା, ଯେଉଁ ଲୁଟପାଟ, ଦଳୀୟ ପ୍ରିୟାପ୍ରୀତିର ଘଟଣା, ତାକୁ ହଟେଇ ସମସ୍ତଙ୍କୁ ଏ ଉପଭୋକ୍ତା ଭାବରେ ସାବ୍ୟସ୍ତ କରିବା, ଏଥିପାଇଁ ଭାରତୀୟ ଜନତା ପାର୍ଟିର ଏ ପ୍ରଚାର ପର୍ବ। ଖାଲି ସେତିକି ନୁହେଁ,
ଯେଉଁ ରହିଛି ଗରିବ ଜନକଲ୍ୟାଣ ଯୋଜନା ରହିଛି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି ତ?
ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଅର୍ଥାତ୍ 8 ବର୍ଷର ସେବା ସୁଶାସନ ସରକାର ଦେଶର ଗରିବ କଲ୍ୟାଣ ଦିଗରେ ଯେଉଁ ବଳିଷ୍ଠ ଉଦାହରଣ ଯୋଗ୍ୟ, ବିଶ୍ୱ ପାଇଁ ଉଦାହରଣ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଦୃଷ୍ଟିରୁ ଏ ପର୍ବକୁ ଆଗକୁ ବଢ଼େଇବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, ସାଧାରଣ ଲୋକଙ୍କ ଅଧିକାର ଏବଂ ତାଙ୍କ ଅଧିକାର ରାସ୍ତାରେ ଥିବା ବାଧା ବିଷୟରେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛି। ହିତରେ ତାହା ଆସିନଥିଲା, ଯେଉଁ କାରଣରୁ 14 ମସିହାରେ ଗରିବ ଘରୁ ଆସିଥିବା, ଗରିବୀକୁ ପ୍ରତ୍ୟକ୍ଷ ସାମ୍ନା କରିଥିବା, ଗରିବୀକୁ ବୁଝିଥିବା, ଗରିବୀକୁ ଭଲ ଭାବରେ ଜାଣିଥିବା, ଗରିବ ପରିବାର ଭିତରେ ଦିନଚର୍ଯ୍ୟା ନିର୍ବାହ କରିଥିବା ଚା ଦୋକାନୀର ପିଲା ଭାରତବର୍ଷର ଶାସନ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଘୋଷଣା କଲା, ଦେଶବାସୀ ଆସ୍ଥା ସ୍ଥାପନ କଲେ। ଏପରିକି ପାର୍ଟିର ଅପେକ୍ଷାଠୁ ଆଉ କେତେ କଦମ ଆଗକୁ ଯାଇକି ସିଧାସଳଖ ପ୍ରତ୍ୟକ୍ଷ ବହୁମତ ଭାରତୀୟ ଜନତା ପାର୍ଟିକୁ ମିଳିଲା। ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ସେବାର ଶାସନ ଆରମ୍ଭ କଲା।
ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ହେଉଛି, ଦ୍ୱିତୀୟ ପାଳିର ତୃତୀୟ ବର୍ଷ। ଏହି ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏ ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ଦୀର୍ଘ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସରକାର କରିଚାଲିଛି ଏବଂ ସାଧାରଣ ଜନତା ପାଖରେ ପହଞ୍ଚିବା, ସାଧାରଣ ଲୋକ ପାଖରେ ପହଞ୍ଚିବା ଯେଉଁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ, ଅନ୍ତ୍ୟୋଦୟକୁ ଆଜି ଅନ୍ତ୍ୟୋଦୟର ଉତ୍ଥାନ କରିବା ଏବଂ ସାଧାରଣ ଲୋକକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି ମୋଦିଜୀଙ୍କର, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଉଜାଲା ଯୋଜନା କୁହନ୍ତୁ, କି ସବୁ ଘରେ ପାଇପ୍ ଯୋଗେ ଜଳ ପହଞ୍ଚିବା କଥା କୁହନ୍ତୁ, କି ଯେଉଁ କୃଷକମାନଙ୍କ କ୍ଷେତ୍ରରେ କୃଷକମାନଙ୍କୁ ତାଙ୍କର ଫସଲକୁ ଦ୍ୱିଗୁଣିତ କରିବା, ଅମଳକୁ ଦ୍ୱିଗୁଣିତ କରିବା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ତାଙ୍କୁ ପ୍ରଦାନ କରିବା କ୍ଷେତ୍ରରେ ଏବଂ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଥିଲା 2 ବର୍ଷ ଧରିକିରି, କୋଭିଡ଼ ସମୟରେ ଗରିବ ଲୋକଙ୍କୁ ଅନ୍ନଦାନ ଯୋଜନାରେ ଚାଉଳ, ଡାଲି ଯୋଗାଇବା ଏବଂ ଉଠା ଦୋକାନୀମାନଙ୍କୁ ପଇସା ପଠାଇବା, ଜନଧନ ଆକାଉଣ୍ଟରେ ପଇସା ପଠାଇବା, ନିର୍ମାଣ ଶ୍ରମିକକୁ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବା ଏବଂ ଏଠି ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା ସବୁ ରହିଛି, ତାକୁ ନେଇକରି ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ପକ୍ଷ ପାଳନ ହେଉଛି 15 ଦିନ ଧରିକିରି, ଏ ପକ୍ଷରେ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର୍ଚ୍ଚା ଏଠି, ମାନେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚା, ଆମର ମାଇନରିଟି ମୋର୍ଚ୍ଚା, OBC ମୋର୍ଚ୍ଚା, ST ମୋର୍ଚ୍ଚା ସମସ୍ତଙ୍କୁ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିଆହେଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଯେଉଁ ଲାଭାର୍ଥୀମାନଙ୍କର ସମ୍ମିଳନୀ ଏବଂ ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀ ଅଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ସମ୍ମିଳନୀ, ବଡ଼ ଜିଲ୍ଲା ସ୍ତରରେ ବଡ଼ ସମ୍ମିଳନୀ, ଏ ସମସ୍ତ କାର୍ଯ୍ୟକ୍ରମ ଦୀର୍ଘ ଦିନ 15 ଦିନ ଧରିକିରି ଚାଲିବ। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ପର୍କ କରିବା, ତାଙ୍କର ଯେଉଁ ରହିଛି ଏବେ ବିଶ୍ୱ ପର୍ଯ୍ୟାବରଣ ଦିବସ, କୃଷକ ମୋର୍ଚ୍ଚା ତରଫରୁ ବିଭିନ୍ନ ସ୍ଥାନରେ ଚାରା ବୃକ୍ଷ ବଣ୍ଟନ କରିବା ଏବଂ ଗଛ ଲଗାଇବା ଏବଂ ପରିବେଶବିତ୍ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା 15 ଦିନ ଧରି ପାଳନ କରିବ। ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ କାମରେ ଲାଗିବେ। ଆପଣମାନେ ଏ ପ୍ରସଙ୍ଗକୁ ଆପଣଙ୍କ ସମ୍ବାଦ ପୃଷ୍ଠାରେ ସ୍ଥାନ ଦେଲେ ଏଇଟା ପ୍ରଚାର ପ୍ରସାର ଆର ହେଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।